ଆପଣଙ୍କୁ ବର୍ତ୍ତମାନ ଅସିତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେଠାକୁ ନେଇଯାଉଛୁ।
ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଯେ ଏଇ ଯେଉଁ ପୁରୁଣା ଡିସିଜନଟା ଯେଉଁଟା ଇଣ୍ଡଷ୍ଟ୍ରିଆଲ ପଲିସିରେ ରେକମେଣ୍ଡ କରିଥିଲେ SLNC, ତାକୁ କ୍ୟାବିନେଟ୍ରେ ପକାନ୍ତୁ। ଆଜି କ୍ୟାବିନେଟ୍ରେ ପଡ଼ିଲା ଏବଂ 2,15,64,648 ଟଙ୍କାର stamp duty exemption has been approved. ଏଇଟା ଦିଆଯିବ ଏବେ ପୁରା ଡିଟେଲ୍ସ। 2,15,64,000। ଆଚ୍ଛା, ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ଼୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଅଛନ୍ତି, ତାଙ୍କୁ କହିବି ସେ ୟାର ଯେଉଁ ସାଲିଏଣ୍ଟ ପଏଣ୍ଟସ୍ ଏ ନୂଆ ପଲିସିର ଆପଣମାନଙ୍କୁ କହିବେ। ନୂଆ agriculture policy.
ଆମର ଯୋଉ ନୂଆ ଏଗ୍ରିକଲଚର ପଲିସି ଆଜି ଆପ୍ରୁଭ ହେଲା, ଏଇଟା ଆମର ତିନିଟା ଜିନିଷ, ତିନିଟା ଫୋକସ୍ ନେଇକରି କରାହେଇଛି। ଗୋଟେ ଅଛି ଡାଇଭର୍ସିଫିକେସନ। ଆମର ଫୋକସ୍ ରହୁଛି କି ଯେତିକି ଧାନ ଅଛି ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର ଯୋଉ ରବି ଫାଲୋ ରହୁଛି ସେଟାକୁ କେମିତି କ୍ରପିଂ ଏରିଆରେ ଅନ୍ତର୍ଭୁକ୍ତ କରିବା ପଲସେସ୍, ଅଏଲ୍ ସିଡ୍ସରୁ। ତ ଗୋଟେ ପିଲର ଅଛି ଡାଇଭର୍ସିଫିକେସନ। ସେକେଣ୍ଡ ଅଛି ରିଗାର୍ଡିଂ ଲିଙ୍କେଜ ୱିଥ୍ ମାର୍କେଟ୍ସ। ସେଇଥିରେ ଆଗ୍ରି ପ୍ରେନର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ଆମର ସ୍କିମ୍ ଚାଲିଛି ମଧ୍ୟ, ସେଟାକୁ ଷ୍ଟ୍ରେନ୍ଥେନ୍ କରାଯିବ। ଇନାମ୍ ଯୋଉ ଅଛି, ଗୋଟେ ସ୍କିମ୍ ଅଛି, ସେଟାକୁ କେମିତି ଆମେ ଆଉ ୱାଇଡ୍ ସ୍ପ୍ରେଡ୍ କରିବା और FPOs develop କରିବା ପାଇଁ କି ଚାଷୀମାନଙ୍କୁ କେମିତି ସଂଗଠିତ କରିକେ ସେମାନଙ୍କ ମାର୍କେଟ ଲିଙ୍କେଜେସ୍ ଡେଭଲପ କରିବା, ସେଟା ଦ୍ୱିତୀୟ ପିଲର ଅଛି। ତୃତୀୟ ଅଛି କି ୟୁଜ୍ ଅଫ୍ ଟେକ୍ନୋଲୋଜି। ଗଲା ଦଶକରେ ବହୁତ ଗୁଡ଼ିକ ଟେକ୍ନୋଲୋଜି ଆରମ୍ଭ ହେଇଗଲାନି ଏଗ୍ରିକଲଚରରେ ମଧ୍ୟ ୟୁଜ୍ ହେବା ପାଇଁ। ସେଟା ରିମୋଟ ସେନ୍ସିଂ ଅଛି, ଡେଟା ଆନାଲିସିସ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଏଇ ସବୁ ଟେକ୍ନୋଲୋଜିର ୟୁଜ୍ କରିକେ କେମିତି ଆମେ ଚାଷୀମାନଙ୍କର ଇନକମ୍ ଆଣ୍ଡ ୱେଲଫେୟାର ଇନକ୍ରିଜ କରିବା, ସେଇଟା ମୁଖ୍ୟ ରହିଛି। ତା ଛାଡ଼ିକରି ଯୋଉ ପ୍ରଡକ୍ସନ, ପ୍ରଡକ୍ଟିଭିଟି और ଲାଇଭ ଷ୍ଟକ୍, ଫିଶରିଜର ଫୋକସ୍ ଅଛି, ସେଟା ମଧ୍ୟ ରହିବ। କିନ୍ତୁ ଏଇ ଆଶା କରାଯାଇଛି କି ଏଇ ତିନିଟା ପିଲରକୁ ନେଇକରି କି କେମିତି ଆମର ଫାର୍ମର୍ସ ଇନକମକୁ ଇନକ୍ରିଜ କରିବା, ସେଟା ନେଇକରି ଡିଟେଲ୍ସଟା ଆପଣ ମଧ୍ୟ ପାଇଯିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କ'ଣ?
ଏଟା ଡେଟା ଆନାଲିସିସ୍ ଯୋଉ କରାଯାଇଛି, ତ ସେଟାକୁ କେମିତି ୟୁଜ୍ କରିହେବ। ଯେମିତି ମୁଁ ଏକ୍ସାମ୍ପଲ ଗୋଟେ ଦଉଛି, ଆମେ ଗୋଟେ ଆମ କୃଷି ମୋବାଇଲ ଆଡଭାଇଜରୀ ସର୍ଭିସ ୟୁଜ୍ କରୁ। ସେଇଥିରେ ଚାଷୀମାନେ ଗୋଟେ ଫଟୋ ଉଠାଇ ପାରିବେ ଗୋଟେ ପୋକର। ସେ ପୋକର ଫଟୋରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଜାଣିପାରିବେ କି କୋଉ ପୋକ ଅଛି, ତ ସେଇ କୋଉ ପୋକରେ କଣ ଔଷଧ ଲଗାଇବା ପାଇଁ।
Excellent.
ସେଟା is an example of that.
Thank you. Next is a very important rule that we have passed today. ଆମର ତା ନାଁ ହେଉଛି Odisha Civil Service Out of Turn Promotion Rules 2019। ଆମର ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିବ, going out of his routine duties, ଯାହାର ଇମ୍ପୋର୍ଟାନ୍ସ ଏତେ ଭଲ ହେବ ଗଭର୍ଣ୍ଣାନ୍ସରେ, especially when we are pursuing the transformative agenda under 5T ଆଉ ମୋ ସରକାର, ସେଠି ଏମ୍ପ୍ଲୟୀମାନଙ୍କୁ ବିଭିନ୍ନ ଗୋଟେ ଷ୍ଟ୍ରକ୍ଚର କରାଯାଇଛି। କ୍ଲାସ୍ 1 ଅଫିସରଙ୍କ ପାଇଁ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ, ଆଉ କ୍ଲାସ୍ ଗ୍ରୁପ୍ ବି ଅଫିସରମାନଙ୍କୁ DC ତାର ଚେୟାର କରିବେ, ଆଉ ଗ୍ରୁପ୍ ସି ଲେଭେଲରେ ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ସେକ୍ରେଟାରୀ ତାକୁ ଚେୟାର କରିବେ। ଏ ସ୍କ୍ରିନିଂ କମିଟିରେ ରେକମେଣ୍ଡ କରିବେ ଏବଂ ସେଇ ରେକମେଣ୍ଡେସନଟାକୁ ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିବେ। ଏଇଟା ଗୋଟେ ନୂଆ ୟୁନିକ୍ ପଲିସି। ଆଗରୁ ଯେଉଁ ଆମର ଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ସରେ, ସେଥିରେ ବିଭିନ୍ନ କାଡର ରୁଲ୍ରେ ଥିଲା ଯେ ଯଦି ଏକ୍ସେପସନାଲ ପରଫର୍ମାନ୍ସ କରିଥିବେ, ସେଇ ନିଜ ସେଇ ବ୍ୟାଚ୍ରେ ହେବାନି, ସେମାନେ ସୁପରସିଡ୍ କରିପାରିବେ ଅନ୍ୟମାନଙ୍କୁ। ଆଜିର ପଲିସିରେ ଆମେ ତାର ଡିଫାଇନ୍ ଯେଉଁ କ୍ରାଇଟେରିଆ ସବୁ କରାହେଇଛି, ଏଥିରେ କରାହେଇଛି ଯେ ଗଭର୍ଣ୍ଣମେଣ୍ଟ ଯଦି କ୍ୟାବିନେଟ୍ରେ ପାସ୍ କରିବେ ଏବଂ ଏ ପ୍ରୋସିଜିଅର ଅନୁସାରେ ଯଦି ଯାଇଥିବ, ତାହେଲେ ସେଇ employee for his exceptional performance can be given out of turn promotion beyond the batch, beyond the batch.
Jump the
State government, state government.
Only for state government employees, not applicable to all India.
Sir, ଆଉ କୋଉ ଷ୍ଟେଟରେ ଅଛି ଏଭଳିଆ?
I think it's unique.
ମୁଁ ଜାଣିବାରେ ନାହିଁ, ଆପଣ ଟିକେ ଦେଖିଦିଅନ୍ତୁ, ରିସର୍ଚ୍ଚ କର।
ଏଇଟା ନେକ୍ସଟ ହେଲା ଆମର ଯେଉଁ Odia University Act 2017, ତାର ସେକ୍ସନ୍ 3/3 ସବସେକ୍ସନ୍ 3 ରେ ୟାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଥିଲା। କିନ୍ତୁ ଆମର ଯେଉଁ state କ୍ୟାବିନେଟ୍, heritage କ୍ୟାବିନେଟ୍ approve କରିଥିଲେ ଜୁଲାଇ 27ରେ 2018ରେ ପୁରୀରେ ଯେ ଏଇ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ସତ୍ୟବାଦୀରେ ହେବା ଦରକାର। ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ, ସେଇଟାକୁ ଚେଞ୍ଜ କରାହେଲା ଏବଂ ସତ୍ୟବାଦୀରେ ୟାର ହେଡ଼କ୍ୱାର୍ଟର ହେବ ଏ ୟୁନିଭର୍ସିଟି।
ଲୋକସଭା ଭବନରୁ ସିଧା ଚିତ୍ର ଦେଖୁଥିଲେ। ଯେହେତୁ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ବୈଠକ ଶେଷ ହେଉଛି ଏବଂ ବୈଠକ ଶେଷରେ ଯାହା ପ୍ରତିକ୍ରିୟା ଆସି ପହଞ୍ଚୁଛି କି 8ଟି ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିଛି। 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି ଏବଂ ନୂଆ କୃଷିନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି। ନୂଆ ଏଗ୍ରିକଲଚର ପଲିସି ସମୃଦ୍ଧିକୁ ଏଥିରେ ମଞ୍ଜୁରୀ ପ୍ରଦାନ କରାଯାଇଛି।